ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ ଆଉ ଭିଡ଼ିଓଟିକୁ ଆପଣ ଫାଷ୍ଟ ଦେଖିପାରିବେ। ତ ଆଜି ବ୍ଲଗ୍ଟି ମୁଁ ଏଇ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ଆଉ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଶା କରୁଛି ନିଶ୍ଚିତ ଭଲ ଲାଗିବ। ତ ବ୍ଲଗ୍ ପକେଇ ପାରୁନି, କାହିଁକିନା ମୋତେ ଜମା ବି ଟାଇମ୍ ହେଉନି, ବୋଉ ବି ଘରେ ନାହାନ୍ତି, ତ ଆନି ବି ବହୁତ ହଇରାଣ କରୁଛି। ତ ଆଜି ତଥାପି ମୁଁ ଚେଷ୍ଟା କରିବି ଭଲ କରିବା ପାଇଁ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ। ତେଣୁ ଆଜିର ବ୍ଲଗ୍ଟି ମୁଁ ଏଠୁ ଷ୍ଟାର୍ଟ କରୁଛି। ଆନି ଉପରକୁ ଯିବ? କାହିଁ ଯିବ? କାହିଁ ଯିବ ଯେ ଉପରକୁ ଆନି? ଆନି କାହିଁ ଉପରକୁ ଯିବ କହୁନୁ? କଣ ପାଇଁ ଯିବୁ? ଆଁ, କଣ ପାଇଁ ଯିବ ଆନି? ଆଡେ ଟିକେ ଚାହାଁ, ଆଡେ ଟିକେ ଚାହାଁ। ତୋ ପୁଅ ବି ଯିବ? ତୋ ପୁଅ ଯିବ? ସେଇଟାକୁ ରଖିଦେ, ଟେଡି ରଖିଦେ, ଟେଡି ରଖିଦଉନୁ। ଟେଡିକି ରଖିଦେଇ ଯିବ। ଆଉ ପୁଣି ଉପରକୁ ଗଲେ ମତେ ମାଗିବୁନି ତ? ତୋର ତ ଛାଡିବାକୁ ଇଚ୍ଛା ନାହିଁ ତାକୁ। ଯିବୁ? ସେ ବି ଖରାପ ହୋଇବ ନା କଣ? ହଉ ଚାଲ, ଧୀରେ ଯିବୁ, ଧୀରେ ଯିବୁ। ଆମ କାଖ କରିଦେବି ନାଇଁ। ଦୁଷ୍ଟ ହବୁନି ତ ଉପରକୁ ଗଲେ? ହଁ, ଦୁଷ୍ଟ ହବୁନି ତ? ସତ କହୁଛୁ? ଜମା ଦୁଷ୍ଟ ହବୁନି ତ? ଉପରକୁ କାହିଁ ଯିବୁ? କଣ ଆନି, ଗୋଟେ ନାଁ ପାଇଛି ଆନି, ଆଉ ସବୁଥିରେ ଖାଲି ଆନି। ତୁ ଏତେ ସିଢି ଚଢି ପାରିବୁନି, ଆସ ମୁଁ କାଖ କରିଦେବି। ଆନି ଚାଲିକି ଯିବ? ତୁ ସିଢି ଚଢି ପାରିବୁନି ମାମା, ଆସେ। ହଁ, ଚାଲ, ଚାଲୁନ। ମୁଁ କାଖ କରିଦେବି, ଆସେ। ଆନି ଚାଲିକି ଯିବ? ବାପା, ସିଢି ଚଢିକି ଆସିକି ଆରେ ବାପାରେ କହିଲାଣୁ। ମୁଁ ତତେ କହୁଛି କାଖ କରିଦେବି, କାହିଁ ମନା କଲୁ? ଖରା ଭଲ ଲାଗିଲା ମାମା? ଭଲ ଲାଗିଲା? ତୁ ତ ଗୋଟେ ପିଲା ବସେଇ ହିଁ ଦଉନୁ ଆଉ। ହଁ, କଣ ଏପଟକୁ ଗଲେ ସେପଟକୁ, ସେପଟକୁ ଗଲେ ଏପଟକୁ, ଏଇଆ କରୁଛୁ। ତୁ କାହିଁ ବସୁନୁ? ଖରାରେ ବସିଥାନ୍ତେ, କାହିଁ ବସିଲୁନି? କାହିଁ ବସିଲୁନି? ଖରା ଭଲ ଲାଗିଲା କି କଣ? ଖରା ଭଲ ଲାଗିଲା? କୁଆଡେ ସିଆଡେ କୁଆଡେ? ଏଇଠି ବ। କୁଆଡେ ସିଆଡେ ନାହିଁ। ପୁଅ କୋଉଠି? କଣ ଦେବି? କଣ? ଯିବା, ଆସ ତଳକୁ, ତଳକୁ ଯିବା। ବୁଲା ହେଇଗଲା ଆମର ଖରାରେ। ଚାଲ ଆସ, ଧୀରେ ଆସ, ପଡିଯିବୁ। କାଖ ବହୁତ ହେଇଗଲା ନା? ଚାଲିଟା ବହୁତ ହେଇଗଲା, ଚାଲିଟା ବହୁତ ହେଇଗଲା। ଖରା ଭଲ ଲାଗିଲା? ତୁ ତ ବସେଇ ଦଉନୁ। ହଁ, କଣ? ତୁ ତ ହାଏ କହିଛୁ କେତେବେଳେ? ନମସ୍କାର କରିଦିଅ। ଗୋଟେ ଫ୍ଲାଇଂ କିସ୍। ଆଉ ତୋ ବେବି କାଇଁ? ଏଇଟା ତ ବେବି, ଏଇଟା ମୋ ବେବି, ତୁ ମୋ ବେବି ନୁହଁ। ଏଇଟା ଆନି ବେବି ନୁହଁ, ଏଇଟା ମୋ ବେବି। ଆନି ବେବି ନୁହଁ, ଆନି ଦୁଷ୍ଟ। କୋଉଟା ଆନିର? ସେଇଟା। ସକାଳୁ ସକାଳୁ ହାମୁ ଖାଇବୁ? ହାମୁ ତତେ କିଏ ଦବ? ମୁଁ ତ ଏପର୍ଯ୍ୟନ୍ତ ରୋଷେଇ ସାରିନି, ତତେ ହାମୁ କଣ ଦେବି? ହାମୁ ଖାଇବୁ? ହାମୁ ଆଉ କଣ ଖାଇବୁ? କଣ ହାମୁ ଖାଇବୁ ଆଉ କଣ ଖାଇବୁ? କଣ ଭଲ ସେ କହ। ଡାଲି ଆଉ କଣ?
ଆଉ କ'ଣ? ଆଉ କ'ଣ? ଖାଲି ପାମ୍ପଡ଼, ଡାଲି ଆଉ ଭାତ, ଆଉ କିଛି ନାହିଁ? ହଁ, ଆଉ କ'ଣ? ପାମ୍ପଡ଼ ଯେ, ଆଉ କ'ଣ ଖାଇବୁ? ଭାତ, ଆଉ କ'ଣ? କ'ଣ କ'ଣ କଣ ଉର୍ଦ୍ଦୁ କହୁଛୁ କି? ତୋ ପୁଅ ମରିଯିବ, ତୁ ଏଠି ସେଠି ଗୋଇଠା ମାରି। ଏବେ ତ 10ଟା ହେଲାଣି, ରୋଷେଇ ଷ୍ଟାର୍ଟ କରିବାକୁ ପଡ଼ିବ। ମୁଁ ଯାଉଛି ରୋଷେଇ ବନେଇବି। ଆସେ, ଆଛ ଆଛ। ଧୀରେ ଆ। ଧୀରେ, ତଳକୁ ଚାହିଁକି। ବାପାଙ୍କୁ ଡାକେ, କହ ବାପା ଚିକେନ ଆଣିବ, ପଇସା ନିଅ। ଥଣ୍ଡା ହେଲାଣି ତତେ। ଡାକେ, ବାପାଙ୍କୁ ଡାକେ, କହ ବାପା ଚିକେନ ଆଣିବ, ପଇସା ନିଅ। ନେ, ପଇସା ନେଇକି ଦବୁ ବାପାଙ୍କୁ। ବାଗେଇକି ଦଉନୁ, ଭଲସେ ଧର, ଭଲସେ ଧର। କାହାକୁ ଦବୁ? ଯା, ବାପାଙ୍କୁ ଡାକେ। କଣ ଆସିବ? କଣ ଆସିବ? କଣ ଆସିବ? ଭଲସେ କହ। ଚିକେ ଆସିବ? ବାପା, ବାପାଙ୍କୁ ଦବୁ। ଆଉ କିଏ ଖାଇବ? ଆନି ଖାଇବ ଚିକେନ? ଆଉ ବାପା ଖାଇବେ। ଆଉ କିଏ ଖାଇବ? ଆନି ଖାଇବ, ବାପା ଖାଇବେ, ଆଉ କିଏ ଖାଇବେନି? ଗଲା, ପଇସା ପଡିଲା। ବାବା ଖାଇବେ। ଆଉ କିଏ ଖାଇବ? ଆଉ କିଏ ଖାଇବ? କଣ ବାପା, ବାବା, ଆନି, ଆଉ କିଏ ଖାଇବେନି? ଆଉ କିଏ ଖାଇବ? ଆଉ କିଏ ସେ ଖାଇବ? ଓ, ଆସ, ଯା, ବାପାଙ୍କୁ ଦେଇଦେ, ବାପାଙ୍କୁ ଦେଇଦେ। ବୁବୁ ନାଚିବ? ଆଉ ତୁ କଣ ଖାଉଛୁ? କଣ ଖାଉଛୁ? ଆଉ ତୋ ପୁଅକୁ ଟିକେ ଦେଇ ଦଉନୁ। ଖା ଖା ଖା। ହୁଁ। ମାମା ନାନୀ କେମିତି ହାତକୁ ଆଙ୍ଗୁଠି କେମିତି କରୁଥିଲା, କେମିତି ଚଟୁଥିଲା ସେମିତି? ପୁରା ଟେଷ୍ଟଟା ନଉଛୁ ଛି। ଆଉ ଟିକେ ପୋପ୍ କରିଦେଲୁ ବୁବୁକୁ ପୁରା ଆଙ୍ଗୁଠିରେ, ପୁରା ଆଙ୍ଗୁଠିରେ ଏମିତି। ହୁଁ, ସେତିକି ସେତିକି ଖା। ଆଉ ନାହିଁ? ଅଛି, ଖା। ଆଉ ତୋ ପୁଅକୁ ଦଉନୁ, ତୁ କଣ ଖାଇଦଉଛୁ? ତୁ ମାମା ଟାଟି, ତୁ ମାମା ହେଇକି ଗୋଟେ ପୁଅଟାକୁ କିଛି ଦଉନୁ। ଜରି ବୁବୁ ଖାଇବ? ବୁବୁ କାହିଁ ଜରି ଖାଇବ? ତୋ ପୁଅକୁ ଦଉନୁ, ତୋ ପୁଅ ଫୋପାଡ଼ିବ। ତୋ ପୁଅକୁ ଦେଇଦେ, କହ ପୁଅ ଜରି ନେ ଫୋପାଡ଼ି, କହ ଜରି ନେ ଫୋପାଡ଼ି ଦେ। ଭାଇ ଡାକୁନୁ, ବୁବୁ କଣ ଡାକୁଛୁ? ଆଉ ବୁବୁ କେମିତି ନାଚିବ? ବୁବୁ ସେମିତି ନାଚିବ? ବୁବୁ ନାଚିଲେ ତୁ ନାଚିବୁ? ବୁବୁ ସେମିତି ନାଚିଲେ ତୁ ନାଚିବୁ? ବୁବୁ ଡ୍ୟାନ୍ସର, ସେମିତି ନାଚିବୁ? କଣ ମ୍ୟୁଜିକ ନଥାଇ ଏମିତି ଡ୍ୟାନ୍ସ? ଚାଲ ଚାଲ, ପାଣି ପିଇବୁ ଚାଲ, ପାଣି ପିଇବୁ ଚାଲ। ସେଇଠି ପାଣି ଅଛି, ଚାଲ। ଆନି ଶୋଇବ? ଆନି ଶୋଇବ? କାଇଁ ଲାଇଟ୍ ଜଳିଲେ ହବନି? ଲାଇଟ୍ ବନ୍ଦ କରିଦେବା। ଆଉ ତୋ ପୁଅ ତୋ ପାଖରେ ଶୋଇବ? ତୋ ପୁଅ କାଇଁ? ତାକୁ ଧରିକି ଶୋଇବୁ? ମୁଁ ତାକୁ ଫୋପାଡ଼ି ଦେବି ଏବେ। ତୋ ପୁଅ ସିଏ। ଆଉ ତୋ ପୁଅକୁ ଟିକେ ବୋତଲ ଦେଇ ଦଉନୁ, ପୁଅକୁ ବୋତଲ ଦେଇ ଦଉନୁ। କଣ ଆନି ପିଇବ? ଆଉ ତୁ କାହା ଖଟରେ ଶୋଇଛୁ? କାହା ଖଟରେ ଶୋଇଛୁ? ଗଲା, ଲାଇନ୍ ପଳେଇଲା, ଲାଇନ୍ ପଳେଇଲା। ତୁ କାହା ଖଟରେ ଶୋଇଛୁ? ଆଈ ଖଟରେ ଶୋଇଛୁ? କାହା ଖଟରେ ଶୋଇଛୁ?
ମାମା ଖଟରେ ଶୋଇଛୁ? ଏଇଟା କ'ଣ ମାମା ଖଟ? ହଉ, ଶୋଇବା। ହଉ, ଶୋଇପଡ଼ିଆ। ଆନିର ଶୁଆ ତ ଏବେ ସରିଗଲା ମୋର। ଏବେ ମୁଁ ଭାତ ବସେଇବି ଆଉ ନନା ଚିକେନ୍ ବନେଇବେ। ଯେତେବେଳେ ବି ତ ଚିକେନ୍ ମଟନ୍ ଆସେ, ସାଧାରଣତଃ ନନା ହିଁ ବନାନ୍ତି। ତ ମୁଁ ଏବେ ଯାଉଛି ଭାତଟା ବସେଇ ଦିଏ, ତାପରେ ମସଲା ସବୁ ରେଡ଼ି କରିଦେଲେ ନନା ଆସିକି ବନେଇବେ ଚିକେନ୍। ତ ଆଜି ମୁଁ ଚିକେନ୍ ରେସିପିଟା ଆପଣମାନଙ୍କୁ ଦେଖେଇବି। ମୁଁ ଖାଲି ସେମିତି ଦେଖେଇ ଦିଏ ନନା କଲାବେଳେ, କିନ୍ତୁ ଆଜି ନନା କେମିତି ବନେଇବେ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ସେ ମାନେ କମ୍ କମ୍ ମସଲା ଦିଅନ୍ତି, ସବୁ କମ୍ ଦିଅନ୍ତି, କିନ୍ତୁ ତାଙ୍କ ହାତର ଚିକେନଟା ଗୋଟେ ଟେଷ୍ଟ ଲାଗେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସେ କେମିତି କେମିତି ମାନେ ଚିକେନଟା ବନାଉଛନ୍ତି। ତ ମୁଁ ଯାଉଛି ଭାତଟା ବସେଇଦେବି, ତାପରେ ନନା ଚିକେନ ବନେଇବେ। ଏଠି ମୁଁ ଚିକେନରେ ପକାଇବା ପାଇଁ ଆଳୁଟା ଚୋପା ଛଡ଼େଇନି, କାହିଁକିନା ଚିକେନରେ ପକେଇଲେ ମାନେ ଚୋପା ସହକାରେ ବେଶୀ ଟେଷ୍ଟ ଲାଗେ। ଏଠି ଗୋଟେ ଟମାଟୋ କାଟିଛି ଆଉ ରସୁଣଟା ଚୋପା ଛଡ଼େଇନି। ତରକାରୀକି ବହଳିଆ କରିବା ପାଇଁ ମୁଁ ରସୁଣ ଚୋପା ଛଡ଼େଇନି। ଆଉ ଏତିକି ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ନେଇଛି।
ହଁ, କିଏ ଚକୋଲେଟ୍ ଦେଲା? କିଏ? ମାମାନି ଚକୋଲେଟ୍ ଦେଇଛି। ତତେ ଦେଇଥିଲା ମାମାନି? ତତେ ଦେଇଥିଲା? ଆନି କହିକି ଦେଇଥିଲା। ତୁ ତ ଶୋଇଥିଲୁ। ଏମିତି ଡାକିକି ଦେଲେ ମିଛେଇ।
ଏଠି ସୋରିଷ ତେଲ କିଛି ପକାଇକି, ଚିନି ଟିକେ ଆଉ ତେଜପତ୍ର ପକାଇକି ନାଲି କରୁଛନ୍ତି। ତାପରେ ନାଲି ହେଇସାରିଲା ପରେ ତାପରେ ପିଆଜ ନନା ପକାଉଛନ୍ତି। ପିଆଜକୁ ପକାଇ ସାରିଲା ପରେ ତାପରେ ଟମାଟୋକୁ ପକାଇବେ। ଟମାଟୋ ପକାଇକି ଏଠି ଭଲସେ ଭାଜି ନେଇଯାଉଛନ୍ତି। ପିଆଜଟା ଯେତେବେଳେ ବି ଚିକେନ୍ ହେଉ କି ମଟନ୍ ହେଉ, ଯେଉଁଥିରେ ବି ଦେଉଛନ୍ତି ତ କଟା ଦିଅନ୍ତୁ, ବେଶୀ ଟେଷ୍ଟ ଲାଗିବ। ଏଠି ଟିକେ ଟିକେ ଭାଜି ହେଇ ଆସିଲାଣି ପିଆଜ। ପୁରା ହାଲକା ଫ୍ଲେମ୍ରେ କରିବେ, ଦେଖିବେ କେତେ ଟେଷ୍ଟ ହେବ। ଏଠି ଅଦା ରସୁଣ ପେଷ୍ଟଟା ବି ପକାଇ ନେଇଛନ୍ତି। କିଛି ହଳଦୀ ଗୁଣ୍ଡ ନେଲେ, ତାପରେ କିଛି ଲଙ୍କା ଗୁଣ୍ଡ, ପୁରା କମ୍ କମ୍ ମସଲାକୁ ନେଇକି କରୁଛନ୍ତି, ବେଶୀ ବି କିଛି ନେଇନାହାନ୍ତି କି କିଛି ମାନେ ଅଲଗା କିଛି ଜିନିଷ ବି କିଛି ଆଡ଼୍ କରିନାହାନ୍ତି। ଯେମିତି ସିମ୍ପଲି ସମସ୍ତେ ଘରେ ବନାନ୍ତି, ସେଇ ଟାଇପ୍ର ହିଁ କରୁଛନ୍ତି। ପୁରା ପିଆଜଟା ମିଶିବା ପର୍ଯ୍ୟନ୍ତ ସେ କଷନ୍ତି, ମୁଁ ଦେଖିଛି। ତାପରେ ଆମର କିଛି ଚିକେନ୍ ମସଲାକୁ ପକାଇ ନେଲେ। କଷିବାଟା ହେଉଛି ମେନ୍ ଜିନିଷ, ଯେକୌଣସି ମସଲା ଜିନିଷ ହେଉ। ତାପରେ ଏ ଯେଉଁ ଆମର କଞ୍ଚା ଆଳୁଟାକୁ କାଟିଥିଲେ, ସେଇଟାକୁ ପକାଇ ନେଇଗଲେ। ଏଠି ଚାହିଁଲେ ବି ଆପଣମାନେ ଭାଜିକି ନେଇପାରିବେ, କାହିଁକିନା ଏ ଆଳୁଟା ଜଲ୍ଦି ସିଝି ଯାଉଛି ବୋଲି ଏଠି ଆମେ ନ ଭାଜିକି କଞ୍ଚା ନେଇଛୁ। ତାପରେ ଏଠି ଚିକେନକୁ ପକାଇକି ଆଳୁ ଆଉ ଚିକେନକୁ ମାନେ ଆଳୁ ଟିକେ କଷି ଦେଇକି ତାପରେ ଚିକେନକୁ ପକାଇ ନେଇଗଲେ। ତାପରେ ଏଠି କଷୁଛନ୍ତି ଚିକେନଟାକୁ। ଆମିଷର ଯେତେ ମାନେ କଷିବାଟା ସେତେ ମାନେ ବେଶୀ ଭଲ ଲାଗେ। ତ ନନା ବହୁତ ସମୟ କଷନ୍ତି ବୋଲି ହୁଏତ ତାଙ୍କ ହାତରୁ ବୋଧେ ବେଶୀ ଟେଷ୍ଟ ଲାଗେ। ଏଠି ବଢ଼ିଆ ସେ କଷି ହେଇଯାଇଛି ମାଂସଟା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଯିବା।
ଯେତିକି ଆବଶ୍ୟକ ସେତିକି ପାଣି ଦେବେ। ଚାହିଁଲେ ଆପଣ ଗରମ ପାଣି ଚାହିଁଲେ ବି କରିକି ଦେଇପାରିବେ, ମାନେ ଜଲ୍ଦି ଫୁଟିବା ପାଇଁ। ଏଠି ନର୍ମାଲ୍ ପାଣି ହିଁ ନନା ଦେଇଛନ୍ତି, ଗରମ ପାଣି ଦେଇନାହାନ୍ତି। ଆପଣ ଯଦି ଚାହାନ୍ତି ତାହେଲେ ଗରମ ପାଣି ଦେଇପାରିବେ। ତାପରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ବଢ଼ିଆ ସେ ଫୁଟିଗଲାଣି ତରକାରୀଟା। ତାପରେ ଆମେ କିଛି ଗରମ ମସଲା ଗୁଣ୍ଡକୁ ପକାଇ ନେଇଯିବା। ତାପରେ କିଛି ଧନିଆ ପତ୍ର ପକାଇ ନେଇଯିବା। ଆମର ରେଡ଼ି ହେଇଯାଇଛି ପୁରା ଚିକେନ୍। ଯଦି ମାନେ ଏଇ ପ୍ରୋସେସ୍ରେ କରିବାକୁ ଚାହୁଁଛନ୍ତି ପୁରା ନର୍ମାଲରେ, ତାହେଲେ ନିଶ୍ଚିତ ବନେଇକି ଖାଇବେ। ଟେଡି ବି ଖାଇବ? ଟେଡି ଖାଇବ? ପୁଅ, ହଁ, ପୁଅକୁ ନେଇକି ଆ। ପୁଅ ଖାଇବ? ହୁଁ, ତୋ ପୁଅ ଖାଇବନି, ଆନି ଖାଇବ? ହଁ ବୋପଲୋ, ସେତିକି ଗେଲ ଥାଉ। ନେ। କ'ଣ ଚିକେନ ବା? ହୁଁ, ଖାଇଦିଅ। କାଲୁ କାହିଁକି? ଏଇ ଖାଇବାଟା ଏଇଆ କ'ଣ? ଭାରି ଜୋରେ କହୁଥିଲୁ ଚିକେନ ଖାଇବୁ ବୋଲି। ଖାଲି ଭାତ ନଉନୁ। ତୁ ଖାଇବୁନି ଆମୁ? ଛି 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 ଛି, ବ୍ରସ୍ ପାଟିରେ ପୁରା ନା। ଡାକନ୍ତି ଏମିତି କରିକି ଡାକନ୍ତି। ହଁ ବାବା। ତୁ କାହା ଉପରେ ବସିଛୁ? ମା ଷ୍ଟୁଲ ଉପରେ ବସିଛୁ? ମା ଷ୍ଟୁଲ ଉପରେ ବସିଛ? ମା କୁଆଡ଼େ ଯାଇଛନ୍ତି ଲୋ? ଭାଇ ପାଖକୁ ପଳେଇଲେ। ଆଉ ତତେ ନେଲେନି? କାହିଁ ନେଲେନି? ତତେ ଡାକିକି ଗଲେ, ତତେ ନେଲେନି, ମିଛ କଥା କହିଦେଲେ, ପଳେଇଲେ। ତତେ କାହିଁ ନେଲେନି? ହୁଁ, ସେମିତି ଗାଡ଼ିରେ ପଳେଇଲେ। ତାକୁ ବ୍ରସ୍ କରେଇ ଦେ, କନେ ବ୍ରସ୍ କର ତା କହିଦେ। କ'ଣ ସେତିକି? ସୁନା ଝିଅଟା ମୋର। ଏଇଟା ବାବା ଗୁଣ୍ଡା ନେ, ଏଇଟା ବାବା ଗୁଣ୍ଡା। କ'ଣ କରୁଛୁ ମାମା? କ'ଣ କରୁଛୁ? ତେଲ ଲଗାଉଛୁ ଚୁଟିରେ? ମାମା ଚୁଟିରେ? ହଁ, ତେଲ ଲଗାଉଛୁ। ଗୋଟେ ଆବା କରିଦେଲୁ। ଅବ ଅବ ଅବ। କୁଦୁଟା କୁଦୁ ସବୁ ଛିଣ୍ଡିଯିବ।